ବାପ ଆଗ ଖାଇବି ନା ଖାଇବି, ସେମାନଙ୍କୁ ରାଗ ଦେବେ ନା ଦେଇ।
ନିଜ ଘର ଅଭ୍ୟାସ, ଲୁଚେଇ ଖାଇଦେଇଛୁ, ଲୁଚେଇ ଖାଉ ଘର ପାଖରେ।
ଲୁଚେଇ ଆମର ତ ଏଇ ଆମର ରୋଷେଇ ସରିଲା, ଡଲି ମ୍ୟାଡ଼ାମ ଆସିଲେ। ଇଏ ଲାଗି
ତମ ଝିଅ ଖାଇବ, ମୋ ନା ଦଉଛ, ସମସ୍ତେ କହିବେ ଡଲି ଖାଉଛି।
ବୋଲ ବୋଲ।
ମୋର ଏଇଟା, ଏଇଟା ମୋର। ମୁଁ ଆଗେ
ଚାଲ ଖାଇଦେ, ଝିଅ ଖୁଆଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି କି ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ଟେ କରନ୍ତୁ। ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ମୋର ହେଉଛି ବହୁତ ବଡ଼ ସଫଳତା। ଆପଣ ଏଇଭଳି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଏଇଭଳି ଆଗକୁ ଆପଣଙ୍କ ସାମ୍ନାରେ ସବୁବେଳେ ପାଇଁ ଆସୁଥାଏ। ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହଁ, ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହଁ। ଆମ ଏବେ ଆଗକୁ ଆଗରୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନିଶ୍ଚୟ ଭାବରେ ଆଣିବି, କାହିଁକିନା ଆମ ଫ୍ୟାମିଲିରେ ଏବେ ସମସ୍ତେ ଜଣେ ଜଣେ ବାହାରୁ ଆସୁଛନ୍ତି। ଆମ ଜଏଣ୍ଟ ଫ୍ୟାମିଲିରେ, ଜଏଣ୍ଟ ଫ୍ୟାମିଲି ସେମିତି ଏତେ ବଡ଼ ଫ୍ୟାମିଲି ନୁହଁ, ବାସ୍ 15-16 ଜଣ ଫ୍ୟାମିଲି। ସମସ୍ତେ ଯେତେବେଳେ ଘରକୁ ପଳେଇ ଆସନ୍ତି, କେତେ ମଜାମସ୍ତି ହୁଏ, କେତେ କ'ଣ ହୁଏ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ସମସ୍ତେ ସହିତ ଆପଣମାନଙ୍କୁ ମିଶାଇବି। ଏବେ ବି ଆଉ ଜଣେ ପୁଣି ମେମ୍ବର ଆମର ଘରେ ଆସିଛନ୍ତି, ତାଙ୍କ ସହିତ ଆପଣମାନଙ୍କୁ ବି ମିଶାଇବି, କିନ୍ତୁ ଏବେ ନୁହଁ। ଆସନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା।
ଯାଇଥିଲେ ଆଉ ପକା କଣ ଖର୍ଚ୍ଚ କରି ଯାଇଥିଲେ, ଆଉ 500 ଟଙ୍କା ନେଇଥିଲେ ଝିଅ।
ଏଠି ଆମର ଚାଉଳ ପୋକ ରହିଛି, ଖରାରେ ଦିଆହେଉଛି। କେତେ ପୋକ? ଆଉ ମୁଁ ଆଉ କହୁଛି ଆଉ ପୋକ ହବ ବୋଲି, କିନ୍ତୁ ମୁଁ ପୋକ ଏଥର କ'ଣ କେମିତି ଚାଉଳରେ ପୋକ ଲାଗିଲେ କେଜାଣି, ନରମ ଟିକେ ବୋଧେ ଚାଉଳ ଥିଲା।
ସେ ଘର ପତଳା ହେଲା, ପୁଣି ପାଣି ଢାଳି ରଖିଲେ 15 ଦିନ ଖଣ୍ଡେ, ପୁଣି 8 ଦିନ ଖଣ୍ଡେ ଅଛି, ତାପରେ ଚାଉଳ ରଖିଲେ ନରିମିଗଲା। ପୁଣି ରଙ୍ଗ ଦିଆହେଲା, ସେ ଭାଡ଼ିରୁ ପୁଣି ଗଡ଼େଇ ଗଡ଼େଇ ତଳେ ରଖି ତାପରେ ଚଢ଼ିକି ସବୁ ରଙ୍ଗ କଲେ ଥଣ୍ଡା କରିକି।
ଆଉ ପଳେଇଆ। କୋଉଠି ଯାଇଥିଲୁ? ଦାନ୍ତ ଘଷିତେ। କ'ଣ ଖାଇବୁ ଏଇ ସାଙ୍ଗେ? ରୁଟି ଖାଇବୁ? ଖାଲି ଶୁଖିଲା ରୁଟି ଖାଇବୁ? କ'ଣ କହୁଛ? ମୁଁ ଖାଇଲା ବେଳକୁ ଫାଷ୍ଟ ଘରେ ତମେ ଜଣେ ସହିପାରୁନ।
ହଁ, ମୁଁ ସହି ନପାରେ ଆଉ।
ମୁଁ ଖାଇଲା ବେଳକୁ ତମେ ସହିପାରୁନ।
ଟିକେ ଛୁଆଟେ ଇଏ ଖାଇକି ପୁଣି କହୁଛନ୍ତି ଖାଇବ ଏଇନା ଯାଇକି।
ଏକ ନମ୍ବର, ତମେ ମତେ ସହିପାରୁନ ଟିକେ ଖାଇଲା ବେଳକୁ। ଆଉ ତମେ ଖାଇଲା ବେଳକୁ ମୁଁ କିଛି କହୁଛି? ତମେ କିନ୍ତୁ ମୁଁ ଖାଇଲା ବେଳକୁ ତମର ଯାଉନି।
କିଛି କହୁନ।
ମୁଁ କିଛି କହୁନି। ତମେ ଯେଥର ସକାଳୁ ଖାଉଛ, ମୁଁ କିଛି କହୁଛି?
ନା, କେତେ ଭଲ।
ତାକୁ ପୁରୀ ଦବ, ଖାଲି କ୍ଷୀରି ଦିଅନି। ପୁରୀ ଫଡ଼େଇ ଦେଇ ତାକୁ କ୍ଷୀରି ଟିକେ ଦେଇଦେ, ସେ ଖାଇଦବ ତା। ନା, ସେ ହଉଛି
ଉପମା।
କହିଲା ପୁରୀଟା କାଇଁ ପକେଇଲା।
ସେ ପୁରୀ ଖାଇବ ବୋଲି କେତେବେଳେ ଆସିଥିଲା?
ନଇଁ ପାରୁନି, ଆ କରିପାରୁନୁ, ଭୁଜା ଆ କର।
ଦିନେ ତ ବାଢିକି ଦେଲନି ଭାଉଜ, ଆହୁରି କଥା, ଦିନେ ବାଢିକି ତ ଦେଲନି।
ତମ ହାତ କୋଉଠି କଣ ହେଇଯାଇଛି? ତୋର ନହେଲେ ଗୋଟେ କାମ କର, ହାତକୁ ନହେଲେ ଖଣ୍ଡିଆ କରିଦିଅ, ଫାଇନାଲ ବାଢ଼ିକି ଦେବି।
ତା ମାନେ ସେଇଟା ଆଉ।
ଆଉ କ'ଣ? ଏତିକି ଆହୁରି ପା ଫ୍ରିଜରେ ରହିଛି ବା। ତାଙ୍କ କ'ଣ କ୍ଷୀରି ଯିବ? ଏ ତାଙ୍କ ପାଇଁ ଟିକେ ନେଇଯିବ ଟିକେ। କେତେ ସେ ଝିଅ ଖାଇବ ଟିକେ, ଆଉ ଟିକେ ତମେ ଖାଇବ। ମାନେ ମୁଁ ଯାଇପାରିବିନି, ରହ ଟିକେ। ଇଏ କାଲିଠୁ ରହିଛି, ଖାଉଛ? କାଲି ଆମର ହେଇଥିଲା କ'ଣ?
ତମେ ଆଗେ ଖାଇଦେଇଛ, ଖାଇଦେଇକି ପୁଣି ଆମକୁ କହୁଛ।
ଏଇ ତାଙ୍କୁ ଛୁଇଁରେ ମୁଁ ତ ଦେଇଛ ଛୁଆ ନା।
ଆଉ ଛୁଇଁନା, ଛୁଉନା।
ଇଏ କାଲିରୁ ଆମର ହେଇଥିଲା, କ୍ଷୀରି ହେଇଥିଲା, ଆଉ ଏଠି ତରକାରୀ ହେଇଥିଲା, ଏସବୁ ବସିକି ପୁରୀ ହେଇଥିଲା। ସକାଳୁ ସକାଳୁ ଖାଉଛନ୍ତି। ତମେ କାଲି ବୋଧେ କେହି ଖାଇନ ନା? ଆମର ଗୋଟେ ଇଏ ହେଉଛି, ରାତିରେ ହବ ସକାଳୁ ରଖିଦେବେ ସବୁ ଖାଇବା ପାଇଁ, ସକାଳୁ ତାଙ୍କୁ ଭଲ ଲାଗେ। ରାତିରେ କେହି କାଲି ଖାଇନାହାନ୍ତି ସେମିତି, ସକାଳୁ ସମସ୍ତେ ଖାଇବେ। ଏଇ ତ ଆଗ।
ତତେ।
ନା ନା, କେଡ଼େ ବଡ଼ ଚପଲ, କେଡ଼େ
ଛୋଟିଆ ଜୋତାରେ ମାଣ୍ଡି।
ହୁଁ। ଆମର ଆଜି ବୋଇତାଳୁ ଫୁଲ ଭଜା ଯିବ ଆଉ ସକାଳୁ ଆଉ କ'ଣ ଦେଇ ହବ?
ଆଉ ସକାଳୁ ଫୁଲ ଭଜା ହବ ଆଉ କୋବି ଭଜା ହବ।
ଆମର ତ କୋବି ବାଡ଼ିରେ ତ ସବୁ ଏଇସା ହେଉଛି, ଫୁଲ ବି ଅଦିନରେ ଫୁଲ ହେଇଛି ନା, ଏଇ ଟାଇମ୍ରେ ଫୁଲ ହୁଏ ନା ସବୁ ରହିଛି। ମାନେ ପରିବା ତ ଉଲକୋବି ଆମର ଭଜା ଯିବ ଖାଲି ଆମେ ଖାଇବା ପାଇଁ, ଯିଏ ନ ଖାଇବେ ତାଙ୍କ ପାଇଁ ଫୁଲ ଭଜା ଯିବ। ସବୁଆଡ଼େ ଆମର ପରିବା ରହିଛି ଖାଲି। ସକାଳ ଖାଇବା ଏବେ ଯିବା କ'ଣ ଦେଇ କରିବେ। ଆମର ସକାଳ ପାଇଁ ହେଲା କ'ଣ ଦେଇ ଆଳୁ ଆଉ ଅଣ୍ଡା ଭଜା ଯିବ ଆଉ ବୋଇତାଳୁ ଫୁଲ ଭଜା ଯିବ। ସକାଳ ଆମର ସମସ୍ତଙ୍କର ଗୋଟେ ଗୋଟେ କଥା। କିଏ ଉଲକୋବି କିଏ ଖାଆନ୍ତିନି, କିଏ କହିବ ମୁଁ ଅଣ୍ଡା ଖାଇବିନି, ସାନ ବୋଉ ତାଙ୍କର ଅଣ୍ଡା ଖାଇବେନି, ଏଇଭଳି ତାଙ୍କର ଖାଇବା। ତେଣୁ କରିକି କହିଲେ ତିନିଟା କରିବା ପାଇଁ ସକାଳୁ ସକାଳୁ କହିଲେ ଏ ଅଣ୍ଡା ଆଳୁ ଭାଜିଏ, ପୁଣି ଉଲକୋବି ଭାଜିଏ, ତାକୁ ପୁଣି ଫୁଲ ଭାଜିଏ। ମନା କଲି ମୁଁ, ନା ଏଇଟା ଆଳୁ ଅଣ୍ଡା ଭାଜିଦିଅ ଆଉ କ'ଣ ଫୁଲ ଭାଜିଦିଅ। ସକାଳୁ ସକାଳୁ ତିନି। ଏଇଠି ଅଛି ବା। ହଁ, ପାଣି ଅଛି ଅଳ୍ପ।
ଅଛି ଅଛି।
ବାପା ଆଜି ପାଣି ବୋହୁଛନ୍ତି, ବାପା ମାତୁନୁ, କାହିଁକିନା ଡଲି ନାହାନ୍ତି ଆଜି, ଯାଇଛନ୍ତି ସରସ୍ୱତୀ ପୂଜା କ'ଣ ନା ସରସ୍ୱତୀ ପୂଜା ଟେଣ୍ଟ ମାରୁଛନ୍ତି। ତମେ ଦେଖିଥିବନି?
ଜନାଦର ଡିଅ ଉପରେ ବାଉଁଶ ନେଇକି ଯାଇଛନ୍ତି ସବୁ ମିଶିକି ଟେଣ୍ଟ ମାରି।
ଆଜି ଡଲି ନାହାନ୍ତି, କ'ଣ ସରସ୍ୱତୀ ପୂଜା ଟେଣ୍ଟ ମାରିତେ ଯାଇଛନ୍ତି। ଏପର୍ଯ୍ୟନ୍ତ ଆସିକି 10ଟା ଟାଇମ୍ ହେଲାଣି, ଭଜା ହେଇନାହିଁ, ଆଜି ଟିକେ ଲେଟ୍ ହେଇଯାଇଛି। ଏପଟରେ ସାନ ମାଛ ବନଉଛନ୍ତି, ତାଙ୍କର ଆଜି ଅଳ୍ପ ମାଛ, ଆମର ଚିକେନ୍ ହେବ, ସିଏ ଖାଇବେନି। ସବୁବେଳେ ତ ତାଙ୍କର ଆମ ଚିକେନ୍, ତାଙ୍କର ମାଛ। ଆଉ ସକାଳୁ ସକାଳୁ ବନେଇଦେଲେ। ରୋଷେଇ ଚାଲିଛି ଆମର। ଏଇ ପଳେଇଆ ଲୁଲୁ, କୋଡ଼ି ପାରିବ ପଳେଇଆ। ସେ ଚାଲିଛି, କାଟିକି ରଖିଛନ୍ତି, ତାଙ୍କର ଭଜା ହବ। ତାପରେ ମୋର ପାଳି ପଡ଼ିଯିବ, ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି, ବାହାରେ ବର୍ଷା ହେଉଛି, ଜଣାପଡ଼ୁନି। ମୁଁ ଫ୍ଲାସ୍ ଲାଇଟ୍ ଦେଇଛି ବୋଲି ପୁରା ଜଣାପଡ଼ୁନି, କିନ୍ତୁ ମୁଁ ଯଦି ବନ୍ଦ କରିଦେବି ପୁରା ବାହାରେ ଅନ୍ଧାର ଟାଇପ୍ର ଦେଖାହେଉଛି। ଏଠି ଦେଇ ବନଉଛନ୍ତି ଚିକେନ୍ ପାଇଁ ମସଲା। ମୋର ଆଳୁ ଭଜା ହେଇସାରିଛି, ମାଛ ମୋର ଚାଲିଛି ଭଜା।
ଚାଲନ୍ତୁ ଦେଖିବା ଆଜି ଆମର କ'ଣ ଆଇଟମ୍ କରୁଛନ୍ତି, କ'ଣ ଆଜି ହେଉଛି ଆଇଟମ୍ ଦ୍ୱିପହରେ। ଆଜି ପାଗଟା ବର୍ଷା ପାଗ, ଆଜି ଆଉ ଚିକେନ୍ ନହେଲେ ତାଙ୍କର ଖାଇବନି ବୋଲି କହିଲେ। ମୁଁ ଯାଇକି ମାର୍କେଟରୁ ନେଇକି ଆସିଲି ଏବେ ଚିକେନ୍। ଚାଲିଛି ପୁରା ଜୋରଦାର ଉପରେ ପ୍ରସ୍ତୁତି। ଆମର ଦୁଇଟା ମ୍ୟାଡ଼ାମ୍ ଲାଗିଛନ୍ତି। ଆମିଷ ଯଦି ନହେବ ଆଜି ବର୍ଷା ପାଗରେ ଖାଇବା ହେବନି ବୋଲି ବନ୍ଦ କରିଦିଅ ବୋଲି କହିଲେ। ଦେଖନ୍ତୁ, ଚାଲିଛି ପୁରା ଜୋରଦାର ଉପରେ। କ'ଣ ଚିକେନ୍ ଛୋଟ କରିନି?
ଛୋଟ କଟା ହବ ଆଉଥରେ।
ଏଇଟା ବାପାଙ୍କର ଛଙ୍କା ପକୋଡ଼ା।
ତମର ଏଇଠି ଗୋଟେ ଚିକେନ୍ ସେଣ୍ଟର କରୁନ ଗୋଟେ, ଆଉ ଯିବାକୁ ପଡ଼ିବନି। ଯେତେବେଳେ ମନ ହେବ ବର୍ଷା ଟାଇମ୍ରେ ଦେ ଗୋଟେ କୁକୁଡ଼ା ମାରିଦେବ, ଦେ ଖାଇବ। ଫାର୍ମଟା ଥିଲା ଆଉ ବନ୍ଦ କରିଦେଲେ ପୁରା। ଆଉ ତମକୁ ଏତେ ଫ୍ୟାସିଲିଟି ଦିଆହେଇଥିଲା ଗୋଟେ, ଆଉ ତମେ ରଖିପାରିଲନି। କାର୍ଯ୍ୟକ୍ରମଟା ଜାରି ରଖିଥାନ୍ତ ଯେତେବେଳେ।
ଦଉଥିଲ ବୋଧେ ଖାଇତେ।
କାହିଁ ତ
କୁକୁଡ଼ା ଦେବେନି ଖାଇତେ ଯୋଉ ଏ ଆମର ଫାର୍ମ।
ଆରେ ତମର ଫାର୍ମର ତମେ ଆଣିକି ଯାହା ବି ହେଲେ
କିଣିକି ନହେଲେ ଘରୁ ନହେଲେ କିଣିକି ନିଅ, ଫାର୍ମରୁ କିଣିକି ନିଅ, ଆମେ ଦେଇପାରିବୁନି ଖାଲି।
ଫାର୍ମ ସେ ତାର କାଳିଆ କରୁଥିଲା, ଆଉ ତମେ କାଳିଆକୁ ପଠେଇକି ତମର ଯାହା ଆଣିକି ଯେତେବେଳେ ମନ ସେତେବେଳେ ଆଣିକି ଖାଇପାରିଥାନ୍ତ।
ସିଏ କହିବ ଭାଇ
ଫାର୍ମଟା ଥିଲା, ଯାହା ବି ହେଲେ ତମର ଭଲ ହଉଥିଲା।
ଭାଇ ମତେ ମାରିଦବ ନା।
ବିକ୍ରି ହେଲେ ଖାଇବ।
ବିକ୍ରି ହେଲେ ଖାଇବ।
ତାକୁ ମୁଁ କହିଲି ଦୁଇଟା ଲେଗ୍ ପିସ୍ ରଖିବ ସେ ଝିଅର।
କାଇଁ?
ତାର ନାହିଁ, ଗୋଟିଏ ପିସ୍ ଅଛି ବୋଧେ, ଆଉ କାଟି ଦେଇଛି ଆଉ ଗୋଟେ।
ଆଉ କ'ଣ ହେବ?
ଆଉ ମାଛ ହେଇଯିବ।
ମାଛ କାହାର?
ଆମ ବୋଉ।
ତମର ଆଜି କ'ଣ କି ତମେ ଖାଇନ, ସାନ ଖାଇବ?
ହଁ, ନା ଆଉ ହବ ଦେଖୁନ।
ଆଉ ଦେଖ ଇଏ କୋନ ଛୁଆ ଖାଇବେ ଯଦି ସେ।
ବର୍ଷା ହେଲା, କରେଣ୍ଟଟା ପଳେଇଗଲା।
ବଡ଼ କୁକୁଡ଼ାଟା ଆଣିଥିଲେ ବୋଧେ।
ଆଉ ହଁ, କୁକୁଡ଼ା ଦେଇକିରି ଆସିଛି, ଆଉ ତ ନାହିଁ ତାର ଆଉ।
ଟିକେ ବେଶୀ ଇଏ ଅଛି ନା।
ହଁ, ସେ ସିଏ ଲୋକ ଟିକେ ଏତେ ଇଏ କାଢ଼ିଦେବନି।
ନା, ସେ ଭଲ ଲୋକଟେ, ଚିହ୍ନା ପରିଚୟ ଲୋକ ତାର।
ଲୋକଟା ସେ।
ଛୁଆଟେ ବି ଗନେ ଆରାମସେ ନେଇକି ଆସିବ, କିଛି ନାହିଁ। ମୋତେ ଆଜି ବା ଠକେଇ ଦେଲା ଆଉ ଅଦା ରସୁଣ।
ରସୁଣ କଣ ସେ ରସୁଣ କିଲୋ ହଉଛି କିଲୋ କେତେ ଟଙ୍କା କହୁଛ ବା?
120। 125 ଲେଖା ନେଲା ମୋ କତିରୁ।
225 ବୋଲି।
ନା, 125।
କଣ?
ବିକ୍ରି ହେଉଛି 60 ଟଙ୍କା, କିନ୍ତୁ ସେ 125 ଲେଖା ରେଟ୍ ନେଇଗଲା ମୋ କତିରୁ।
ତମେ କହିଲ 250 ଟଙ୍କା ନେଲା ବୋଲି।
ହୁଁ?
250 ଟଙ୍କା।
ନା, ଦୁଇଟା ଲେଖା ଅଦା ରସୁଣ।
ତମ ତ ତମେ ଯୋଉ ତମକୁ ଯିବ, ତମେ ଦେଖିକି ଠକେଇଦେବେ।
କିଏ?
ଆଉ
ନା, ସେ ଲୋକଟା ଆଉ ଜଣେ କହିଲା ସେ ଛୁଆଟା ଗଲେ ବି ଯିଏ ରେଟ୍ ଠିକ୍ ହିସାବରେ ଦେବ ସେ ତାର କିଛି ଇଏ ନାହିଁ। ତମେ ସେ ଲୋକଟା ଭଲ ନୁହେଁ, ଆଉ ବର୍ଷା ଟାଇମ୍ରେ ସବୁ ଦୋକାନ ବନ୍ଦ କରିଦେଲେଣି। ଆମେ ସେଇଠୁ ନେଇଯିବା ଆଉ।
କୋଉଠି ନା?
ତେଲ କାଚ,
ଯାଉନି, ଟିକେ କ'ଣ ନେଇକି ଆସିବୁ ଯା।
ରିଫାଇନ୍ ତେଲ।
ନିରାମିଷ କ'ଣ ହେବ କହୁଥିଲୁ? ଆଳୁ ଭଜା ହେବ।
ଆଳୁ ଭଜା।
ଆଉ କ'ଣ?
କାଇଁ ଆଳୁ ଭଜା?
ନିରାମିଷ କିଛି ନାହିଁ ଆଜି? ଆଉ ନିରାମିଷ ଗୋଟେ କରିବା କଥା ନା ଆଉ।
ଆଳୁ ଭଜା।
କଦଳୀ ଆସିଥିଲା ପା, କଞ୍ଚା କଦଳୀ ପା ଆସିଥିଲା, ଭାଜୁନୁ।
ରାତି ନା କାଲି ଭାଜି, କାଲି।
ଛତୁ?
କଷିବେ ସବୁ ଛତୁ ରାତି।
ମାୟା ଆସିନି।
ନିରାମିଷ ସବୁ ବାରରେ। ନିରାମ ଯେତିକି ହବ ସେ ସବୁ ମାନେ ନିରାମ ବାରରେ, ଆଇଁଷ ବାରରେ। ଚିକେନ ତ ଖାଇବୁ, କେତେବେଳେ ଭଜା ଖାଇବୁ।
କରେଣ୍ଟ ନାହିଁ ଏଠି, ଲାଇଟ୍ ଗୋଟେ ଉପରେ ଦିଆଯାଇଛି ହାଲୋଜିନ୍।
କୋଉଠି ରଖିଦେଲେ ମୁଁ ପାଉନି।
କରେଣ୍ଟଟା ପଳେଇ ଯାଇଛି, ବର୍ଷା ପବନ ହେଉଛି ସକାଳୁ।
ଭୋକ ଲାଗିଲାଣି।
ପଖାଳ?
ପାସ୍ ଟିକେ ଖାଇଦବା।
ପଖାଳ ଖାଇନୁ? 10ଟା ହେଲାଣି, ଖାଇନୁ ପଖାଳ?
କଣ?
ପ୍ରସ୍ତୁତି ଚାଲିଛି ଜୋରଦାର ଉପରେ ଆଜି ଦ୍ୱିପହରେ ଖାଇବା ପାଇଁ। ପୁରା ଖୁସି ଅଛୁ ବୋଧେ। ଆମିଷ ନହେଲେ ଭାତ ଯାଉନି କାଡ଼େ ତାର। ଇଏ ମ୍ୟାଡ଼ାମ, ଆମ ମ୍ୟାଡ଼ାମଙ୍କର ଆମିଷ ନହେଲା ବେଳକୁ ଭାତ ଯାଉନି।
ଚିକେନ।
ସେଇପା।
ଆମିଷ ତ ହେଲା।
ଚିକେନ କ'ଣ ଡେଲି?
ଚିକେନ ଚିକେନ ଡେଲି ହବ, ମୁଁ ଖାଇଦେବି ଡେଲି।
ହୁଁ, କେତେ?
ତିନି ଟାଇମ୍।
2 କେଜି ଇଏ ମ୍ୟାଡ଼ାମ।
ଦେଶୀ ଚିକେନଟା ବନ। ଦେଶୀ ଚିକେନ, ଦେଶୀ।
ମାୟା ଆସୁ, ବେଳେ ବେଳେ ଆସିନେ ଦେଖିବା।
ଏ ହେଟା ତ ଆମ ଘର ଅଛି ପରା, ଆଉ ଅଲଗା ଆମେ କିଣି ଦେଶୀ, ପିଓର ଦେଶୀ।
ଆଣିବା, ମାୟା ଆସୁ, ସେ ଯେ କୋଉଠି ଦେଖିଥିବୁ ଯାଇ ନେଇ ଆସେ। ମୁଁ କ'ଣ କୁଆଡ଼େ ଯାଏ?
ଆମ ଘରକୁ ଯିବ ନା?
ତୁ କେତେ ଖାଇବୁ? କେତେ? 2 କେଜି?
ଆମ ଘରକୁ ଯିବ କି?
ନା, ଚିକେନ କେତେ ଖାଇବୁ? କେଜି?
ଆମର ରଖିଛନ୍ତି କୁକୁଡ଼ା ଖାଇବା।
କହୁନୁ ପଠେଇଦେବେ ଟିକେ। କହୁନୁ। ବର୍ଷା ପାଗ, ଆମେ ଯାଇପାରିବୁନି।
ଆମ ଘରୁ ନା, ମୁଁ କିଛି ପକାଏନି।
ଆଉ ତମ ଜୋଇଁ କହିଲେ ପଠେଇଦେବେ।
ମୁଁ କିନ୍ତୁ ମାନେ ଦେଇ ସମସ୍ତେ ନା ନିଜ ବାପ ଘରକୁ ଗଲା ପରେ ଭଲ ଚିକେନ ଟିକେ ଖାଇକି ଆସନ୍ତି, ଏଠି ହଉନି।
କାହିଁକି ଏଠି ଲାଜ ମାଡ଼ୁଛି?
ଲାଜ ମାଡ଼ିବା କଥା ନୁହଁ, ବାପ ଘରକୁ ଯିବ ଆଗରେ ଖାଇବୁ ଯାହା ଖାଇବା।
ଇସ୍।
ସେମାନେ କ'ଣ ଆଗ ଦେବେ ନା ଦେଇ?
ଆଉ ନିଜ ଘର ଅଭ୍ୟାସ, ଲୁଚେଇ ଖାଇଦେଇଛୁ। ଲୁଚେଇ ଖାଉ ବୋଧେ ଘର ପାଖରେ।
ଲୁଚେଇ ନୁହଁ, ଆମର ତ ସେଠି କଷା ହଉଥିବ, କାହିଁ ଖା।
ଏବେ ଆଉ ଖାଉନୁ? ବାହା ହେଲା ପରେ ଆଉ ଖାଉନୁ କି? ଝିଅ ବେଳେ ଖାଇଦେଉଥିଲୁ ଆଉ।
ଝିଅ ବେଳେ କ'ଣ, ଏବେ ଖାଉନି।
ଏବେ ଖାଇଦେଉଛୁ?
ଆଉ ଇସ୍, ତମର ଏତେ ବଡ଼ ଲୋକ ଖାଇଦେଲେ, କହି ଖାଇଦେଲେ।
ଆମ ଘରେ ଖାଇପାରୁନୁ କି? ତୁ ତ ଖାଇପାରୁନୁ। ବେଳେବେଳେ ମୋତେ ଫୋନ୍ କରି କହୁ ଚିକେନ୍ ଖାଇକି ଆହୁରି ଖୁମ୍ପୁଡ଼ା ହେଲା, ଖାଇ ହେଲାନି ଫେରେ।
ଦେଖି ଦେଖି ପେଟ ପୂଜା ନା।
ଆଉ ଫେରେ କହୁଛୁ ତ, ନିଜେ ତ କହୁ ଖାଇକି ଆମର ଖୁମ୍ପୁଡ଼ା ହେଲା, ଆଉ ଫେରେ କହୁଛୁ କେତେବେଳେ ସର୍ଟ ହେଉଛି। ମନଟା କିନ୍ତୁ ବହୁତ ବଡ଼ ଆଶା, ଆଉ ଲୋଭ, ବହୁତ ଲୋଭ ତୋର। ଆଉ
ରୋଷେଇ ସରିଲା, ଚିକେନ ଆମେ ଆଗେ ଖାଇବୁ।
ଆଗେ ଆମେ ମାନେ କିଏ?
ସେଇଟା ନା ଭଲ କଥା ନା?
ରୋଷେଇଆ? ତମେ ରୋଷେଇ କରୁଛ, ତମେ ଆଗେ ଟେଷ୍ଟ କରୁଛ।
ସେଇଟା ଟେଷ୍ଟ ନୁହଁ।
ଆଉ?
ମାନେ ଯୋଉ ଭାତଟା ତମେ ଆଗେ ଖାଉଛ, ସେଇଟା ଆମେ ଆଗେ ଖାଇନେ ଯାଇକି ମନଟା ଶାନ୍ତି ହବ।
ଧୂଆଁ କରୁଛ କ'ଣ? ଗୋଟେ ଡାକିଲ ମୋତେ, ଡାକିକି ଧୂଆଁ କ'ଣ କରି ମୋ ଆଖି ପଡ଼ିଲାଣି ପୁରା। ବାହାରେ ରୋଷେଇ କରିଥାନ୍ତେ, ବର୍ଷାଟା ହେଇକି ପୁରା ରୋଷେଇ ଘରଟା ବନେଇଦେଲା ପରେ ସେଇଠି ସୁବିଧା ରୋଷେଇ କରିବାକୁ। ଆହୁରି ମାସେ ପରେ ଯାଇ କାମ ହେବ। ଝିଅ ଖାଇବ ବୋଲି ଆସିକି ପ୍ରସ୍ତୁତ ହେଇକି ରହିଲାଣି। ଦେଖ ତମ ଟିକେ। ଖାଲି ତ ମୁଁ ଘୋଡ଼େଇଲା। ଆଉ ଗୋଟେ ଲେଗ୍ ପିସ୍ ବାଲା ବନ୍ଧ ଉପରେ ଛିଡ଼ା ହେଇଛି, ତାର ଲେଗ୍ ପିସ୍।
ଡାକ ଡାକ ହେଇଲ ବାପା।
ଫୁଲେ ଫୁଲେ ଖାଇବୁ।
ଇଏ ହେଲା ଆମ ଘରର ଝିଅ, ଘର ଖରୁଛନ୍ତି। ଆଉ ଇଏ ଆଣିଛନ୍ତି ଚିକେନ୍ ଆଗର କଷା ଖାଇବେ। ଦେଖୁନ, ଦେଖଉନାହାନ୍ତି, ଖାଇଦେଲେ ସତେ। ତୋର ସେଠି ଅଛି ମାତୁନ୍ଦିଆର, ତୋର ଏଟା ତୋର ନୁହଁ। ଏ ତିନି ଜଣଙ୍କ, ତମ ତିନି ଜଣଙ୍କର ଏଇଟା ତମର ଝିଅର ଆଉ ପୁଅର, ଆଉ ସିଏ ତାଙ୍କ ଦି ଜଣଙ୍କର ସେଠି ଅଛି। ତୁ ଖାଅ, ତମ ଭାତ ଦିଆଯିବ, ଏତେ ବ୍ୟସ୍ତ ହଉଛ। ଦେଇ, ତରକାରୀ ହେଇଗଲା? ଦେଖାଅ ଦେଖ, କ'ଣ ତରକାରୀ କରିଛ ଦେଖାଣ ଟିକେ। ତାଙ୍କ ତରକାରୀ ହେଇଗଲା। ସାନ ବସିଛନ୍ତି ଖାଇବେ ବୋଲି ଚିକେନ୍। ସେ କଥା ନୁହଁ, ସାନ ଜମାରୁ ଚିକେନ୍ ଛୁଅନ୍ତିନି। ବୋଉ ବରଙ୍କ ଦେଇ, ବୋଉ ବରଙ୍କ ଚିକେନ୍ ପାଖ ଥିବ ବରଂ ଖାଇଦେବେ ନା, ସାନର ହବ ନା ସେଇଠି ବରଂ ବୋଉ ଥିବ, ନହେଲେ ହଉ, ନହେଲେ ଖାଇଦେ। ମାତୁନୁ ଅଣ୍ଡା ରଖି ଖାଏ ନା ଅଣ୍ଡା ଚିକେନ୍ ସାନର ତ ଯିବନି। ସାନ ଛୁଆବେଳୁ ଚିକେନ୍ ଖାଇନାହାନ୍ତି, ସେ ମଜା ଜାଣିବ କେଉଁଠୁ ନା? ଖାଲି ବାସ୍ନା ପାଇ ପାଇ
ମନ ହଉଛି ସତ କଥା, ଯେତେବେଳେ ଇଏ କରୁନ ନା ଛାଣୁଛ, ମନ ହଉଛି ଖାଇଦେମି ଅଧେ। ନା ନା, ମାନେ ମନ ହଉଛି ଏତିକି ହଉନି ବା।
ମାନେ ଏଇଟା ମନ ହଉଛି ଖାଇଦେବା, ଦେଖିବା ଚେଷ୍ଟା
ହଉଛି, ମାନେ ଚେଷ୍ଟା କରି ମୁଁ ଖାଇବା ମୁଁ ଝୋଳ ନ
କାହିଁକି ନା ଏବେ ଡକ୍ଟର ମାନେ କହୁଛନ୍ତି ଚିକେନ୍ ଖାଅ କି ସବୁ।
ଝୋଳଟା ମାନେ ଘୃଣା ଲାଗିପାରେ, କାହିଁକି ନା ଏଟା ପାଣି, ଏଟା ଘୃଣା ଲାଗିପାରେ ଚିକେନ ତ।
ଇଏ ଆମ ରୋଷେଇ ସରିଲାଣି ସିନା, ଡଲି ମ୍ୟାଡ଼ାମ୍ ଆସି ଖାଇ। ଦେଖ, ଇଏ ଖାଉଛନ୍ତି ଲେଗ୍ ପିସ୍। ବୋଉଲ ଡଲି ଏଠି ଚିକେନ୍ ଲେଗ୍ ପିସ୍ ଖାଉଛନ୍ତି। ଆମର ତ ଘରର ବୋଉମାନେ ପଛରେ ଖାଇବା, ପଛରେ ଆମେ ଖାଇବୁ, ସେ ଆଗରେ ଖାଉଛନ୍ତି। ଏଇଠୁ ମୋ ବ୍ଲଗ୍ଟା ମୁଁ ଲାଷ୍ଟ କରୁଛି।